120 କୋଟି ଟଙ୍କା ଦେଇକରି ମୋତେ ବି କିଣୁଥିଲେ ଯେ ବିଜେପି ଟିକେଟ୍ ଛାଡ଼ିଦିଅ ଆଉ ବିଜେଡ଼ି ଟିକେଟ୍ରେ ଲଡ଼, ଆଉ ତମକୁ ଆମେ ଗୋଟେ କ୍ୟାବିନେଟ୍ ମିନିଷ୍ଟର ଦେଇଦେମୁ। ନବୀନ ବାବୁ ପାଖରେ ବିଜୁ ଜନତା ଦଳର ବଡ଼ ବଡ଼ ଲିଡର ନାଇଁନ।
ନୂଆପଡ଼ାବାସୀ ଦେଖିଲେ ତ କେନ୍ଟା କହୁଛି ଲକ୍ଷ୍ମଣ ବାଗ, ଚୋର ଟାଉଟର। ନବୀନ ବାବୁ ପାଖରେ ବଡ଼ ବଡ଼ ନେତା ନେଇନ। ନବୀନ ବାବୁ ଯେଟା କୁହନ୍ତି ସେଟା କରନ୍ତି। ଲକ୍ଷ୍ମଣ ବାଗ ବିଜେପି ନେତାମାନେ ଯେଟା କୁହନ୍ତି ସେଇଟା ଠକ୍ସି। ଏ ଭିଡ଼ିଓଟି ଆପଣମାନେ ଦେଖନ୍ତୁ। ଲକ୍ଷ୍ମଣ ବାଗ ପଶ୍ଚିମ ଓଡ଼ିଶା ବାସୀଙ୍କୁ, ନୂଆପଡ଼ାବାସୀଙ୍କୁ ଏବଂ କଣ୍ଟାବାଞ୍ଜିର ଆଦିବାସୀମାନଙ୍କୁ କେନ୍ଟା କହିଥିଲେ?
ଜିଲ୍ଲା ମତେ ଦରକାର, ମତେ କୋଶଲ ରାଜ୍ୟ ଦରକାର।
ଆଜ୍ଞା, ଦେଖିଲେ ତ ଲକ୍ଷ୍ମଣ ବାଗ ଭୋଟ ନେବା ପାଇଁ କେନ୍ଟା କହିଥିଲେ? କଣ୍ଟାବାଞ୍ଜି ଲୋକକୁ, ପଶ୍ଚିମ ଓଡ଼ିଶାର ଲୋକମାନଙ୍କୁ, ନୂଆପଡ଼ାରେ ଆଦିବାସୀମାନଙ୍କୁ କେନ୍ ପ୍ରକାର ମିଛ କଥା କହି ଠକଛି। ମୋତେ କୋଶଳ ରାଜ ଦରକାର। କୋଶଳ ରାଜ ହେଲା କେ ମୋତେ କୋଶଳ ରାଜ ଦରକାର। ନୂଆପଡ଼ାରେ, ପଶ୍ଚିମ ଓଡ଼ିଶା ନୂଆପଡ଼ାରେ ଲକ୍ଷ୍ମଣ ବାଗ ଯାଇକରି କେନ୍ଟା କହୁଛି? ନବୀନ ବାବୁ ପାଖରେ ବଡ଼ ବଡ଼ ନେତା ନେଇନ। ଟାଉଟର ଚୋର ବିଜେପି ବିଧାୟକ ଲକ୍ଷ୍ମଣ ବାଗ, ବିଜେପିର ନେତା କେନ୍ଟା କହିଥିଲେ, କେନ୍ଟା କରିଛନ୍ତି? ନବୀନ ବାବୁ ପାଖରେ ବଡ଼ ବଡ଼ ନେତା ନେଇନ। ନବୀନ ବାବୁ ଯେନ୍ଟା କୁହନ୍ତି ସେଟା କରନ୍ତି। ଲକ୍ଷ୍ମଣ ବାଗ ବିଜେପି ଦଳ ଯେନ୍ଟା କୁହନ୍ତି କେନ୍ ପ୍ରକାର ଠକଛି। ଆପଣମାନେ ନୂଆପଡ଼ାର ଭୋଟ ଦେବା ଆଗରୁ ଥରେ ଚିନ୍ତା କରି ଦେଖନ୍ତୁ, କେନ୍ ଦଳ ନୂଆପଡ଼ାକେ ଠକଛି, କେନ୍ ଦଳ ପଶ୍ଚିମ ଓଡ଼ିଶାକେ ଠକଛି, କେନ୍ ଦଳ କଣ୍ଟାବାଞ୍ଜିକି ଠକଛି, କେନ୍ ନେତା ଠକଛି ଆଉ କେନ୍ ନେତା। ନବୀନ ବାବୁ ଯେନ୍ଟା କୁହନ୍ତି ସେଇଟା କରନ୍ତି। ରହିଲି।